ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ସକାଳେ ଆଜି ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ପାସ୍ତାକୁ ଗୋଟେ ଜାଗାରେ ଏଠି ମୁଁ ସିଝେଇ ନେଇଛି। କଡ଼େଇରେ ତେଲ, କଞ୍ଚା ଲଙ୍କା, ଧଳା ପିଆଜ, ଟମାଟୋ, ପାସ୍ତା ମସଲା, ଲୁଣ ଆଉ ଚିଲି ସସ୍, ଟମାଟୋ ସସ୍ ନେଇକି ପାସ୍ତାକୁ ଏଠି ଦେଇକି ଗୋଳେଇ ଦେଇଛି। ତ ମୋ ପାସ୍ତା ହେଇଗଲା ରେଡ଼ି। ଏଠି ମୁଁ ଖାଇବା ପାଇଁ ବି ରେଡ଼ି। ତ ପାସ୍ତା ବହୁତ ଟେଷ୍ଟି ହେଇଥିଲା, ବହୁତ ସ୍ପାଇସି ହେଇଥିଲା। ତ ଖରାବେଳର ଖାଇବାର ଥିଲା ଆଜି ରୁଟି, ଡାଲମା, ଛଚିନ୍ଦ୍ରା, ଆଳୁ କାଙ୍କଡ଼ର ଭଜା ଆଉ ଛତୁ ଭଜା। ମୁଁ ଯଦି ରାତିର ପାଇଁ ମିକ୍ସର ତଡ଼କାକୁ ବତୁରେଇ ନେଉଛି। ତାପରେ କରିଥିଲି ଟିକେ ରେଷ୍ଟ। ଉଠିଲା ପରେ ପୁଅକୁ ଏଠି କ୍ଷୀର ପିଆଇ ଦେଉଛି, ତାକୁ ଟ୍ୟୁସନ୍ ଯିବା ପାଇଁ ରେଡ଼ି କରିଦେଉଛି, ତାକୁ ଛାଡ଼ିଦେଲି ଟ୍ୟୁସନ୍। ସବୁଦିନ ପରେ ମୋର ଚାଲିଲା ଘର କାମ, ଘର ଓଳାଓଳି, ସଫା କରିବା, ଲୁଗାପଟା ଭାଙ୍ଗିବା। ତ ଏଇ ସମୟରେ ମୋର ପଡ଼ିଗଲା ଗୋଟେ ଫଟୋ ଉପରେ ନଜର। ଏଇ ଫଟୋଟା ମୋତେ ମୋ ହଜବେଣ୍ଡ ମୋ ଫାର୍ଷ୍ଟ ଆନିଭର୍ସରୀ ଗିଫ୍ଟ କରିଥିଲେ। ତ କିଛି ପୁରୁଣା ସ୍ମୃତି ମନେ ପଡ଼ିଲା। ସନ୍ଧ୍ୟାବେଳେ କିଛି ମୁଢ଼ି, ପିଆଜ, କାବୁଲି ଚଣା, ମୁଗର ଗୋଟେ ଭଜା ବନେଇକି ତାକୁ ଏଠି ମୁଁ ଟିଭି ଦେଖି ଦେଖି ଏନ୍ଜୟ କରୁଛି। ତାପରେ ଏଠି ରାତି ଖାଇବା, ରାତିରେ ରୁଟି ଆଉ ତଡ଼କା ଥିଲା, ତାକୁ ଖାଇବା ବନେଇ ଦେଇଥିଲି, ସମସ୍ତେ ଖାଇଥିଲେ। ମୁଁ ଆସିଲି ରୁମ୍କୁ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।